ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କହିପାରନ୍ତି, କିନ୍ତୁ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ କିଏ କ'ଣ କେତେ ଭୋଟରେ ଜିତିବ, କିଏ କ'ଣ କରିବ। ଦେଖି ସାରିଲେଣି 24 ବର୍ଷରେ ଏଠି ବିଜେଡ଼ି ଆଉ ବିଜେପି। ନୂଆପଡ଼ା ଜିଲ୍ଲାରେ 24 ବର୍ଷ ହେଇଗଲା ଯେଉଁମାନେ ଜିତିକରି ଯାଇଛନ୍ତି, ସେମାନେ କ'ଣଟା କରିଛନ୍ତି ନୂଆପଡ଼ା ଏରିଆରେ? କଂଗ୍ରେସ ତ ଜଗଜାହିରି କହୁଛି ଛାତି ପିଟି କରି, ଆମେ କଲୁ ପତରା ଡ୍ୟାମ୍, ପୁସପୁଲ ଟ୍ରେନ୍ ଆମେ କଲୁ, ନବୋଦୟ ବିଦ୍ୟାଳୟ ଆମେ ତିଆରି କଲୁ, ସରକରା ବ୍ୟାରେଜ୍ ଆମେ ତିଆରି କଲୁ, ଟିଭି ଷ୍ଟେସନ ନୂଆପଡ଼ାରେ ଆମେ କଲୁ, ସାଇନ୍ସ କଲେଜ ଆମେ କଲୁ। ଏମାନେ କ'ଣଟା କରିଛନ୍ତି ନୂଆପଡ଼ାରେ ଜନସାଧାରଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ? ମନ ଇଚ୍ଛା ଖାଲି କହିଦେଲେ କିଏ ହେଇଗଲା ନା? ନୂଆପଡ଼ାବାସୀ ଚିନ୍ତା କରିବେ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ବୁଦ୍ଧିଜୀବୀ, ଚାଷୀ, ଖଟିକିଆ, ମୂଲିଆ, ଗରିବ ଲୋକମାନେ, ଆଜି ଆଦିବାସୀ ଭାଇମାନେ, ଆଜି ଦଳିତ ଭାଇମାନେ, ଆଜି ଯେଉଁ ପିଛଡ଼ା ବର୍ଗର ଲୋକମାନେ, ଆଜି ସେମାନଙ୍କ ପାଇଁ ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ନେଇକରି ଯାଇଛି, 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ କାହିଁକି 3000 ଟଙ୍କା ଧାନ କରିପାରିଲା ନାହିଁ ଚାଷୀମାନଙ୍କ ପାଇଁ? କାହିଁକି ବିଜେଡ଼ି ସରକାର କରିପାରିଲା ନାହିଁ? କଂଗ୍ରେସ କାହିଁକି? ଆଜି ଆମେ କହୁଛୁ, କଂଗ୍ରେସ ସରକାର ଆସିଲେ 3000 ଟଙ୍କା ଦିଆଯିବ ଧାନ କୁଇଣ୍ଟାଲ ଏବଂ ସମସ୍ତଙ୍କର ଋଣ ଛାଡ଼ କରାଯିବ। ଚାଷୀମାନଙ୍କର, ମହିଳା ମଣ୍ଡଳର ଯେଉଁମାନେ ଅଛନ୍ତି, ଏସ୍ଏଚ୍ଜି ଗ୍ରୁପର ସମସ୍ତଙ୍କ ଋଣ ଛାଡ଼ କରାଯିବ। 5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ଏବଂ ଭତ୍ତା ମଧ୍ୟ ଦିଆଯିବ, ବେକାରୀ ଭତ୍ତା ବୋଲି ବି ଘୋଷଣା କରାଯାଇଛି। 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆହେଇଯିବ। ଦମ ଥିଲା 25 ବର୍ଷରେ କାହିଁକି କଲେ ନାହିଁ ବିଜେଡ଼ି ସରକାର?
ଏବଂ ଆଜି ପବିତ୍ର ସନ୍ଧ୍ୟା ସମୟରେ ବୁଦ୍ଧିପୁନା ଗ୍ରାମ ପଞ୍ଚାୟତର ଗ୍ରାମର ସମସ୍ତ
କାହିଁକି ବିଜେପି ସରକାର ସେଠି ରହିକି ବଡ଼ ବଡ଼ କଥା କହିଲେ? 2 କୋଟି ଯୁବକ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ ରଖିବା କଥା, ବୁଲେଟ୍ ଟ୍ରେନ୍ ଚଲେଇବା କଥା, ସ୍ମାର୍ଟ ସିଟି କରିବା କଥା, ବିଜେପି କାହିଁ କରିପାରିଲେ ନାହିଁ? ଏବଂ ନବୀନ ପଟ୍ଟନାୟକ ଆଜି 24 ବର୍ଷର ଶାସନ ରହିକରି, ବିଜେଡ଼ି ବିଜେପି 9 ବର୍ଷ ଶାସନ କ୍ଷମତାରେ ରହିଲେ, କ'ଣଟା କଲେ ଓଡ଼ିଶା ପାଇଁ? ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରି ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଲେ। ଚିଟ୍ ଫଣ୍ଡ ସ୍କାମରେ ବିଜେଡ଼ି ସରକାର ଆଜି ସେଥିରେ ପଡ଼ିଛି। ଆଜି ଲକ୍ଷ ଲକ୍ଷ ଟଙ୍କାର ମାଇନ୍ସ ସ୍କାମରେ ଆଜି ପଡ଼ିଛି। ଆଜି ଜମି ଦୁର୍ନୀତିରେ ପଡ଼ିଛି। ଆଜି ବିଦ୍ୟୁତ ସ୍କାମ ଦୁର୍ନୀତିରେ ପଡ଼ିଛି। ଦୁର୍ନୀତିରେ ବୁଡ଼ି ରହିଥିବା ବିଜେପି ସରକାର, ବିଜେଡ଼ି ସରକାର, ତାକୁ କେବେ ବି ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଏବଂ ନୂଆପଡ଼ାରେ ନିଶ୍ଚିତ ଭାବରେ ଏଇ ନୂଆପଡ଼ା ମାଟି ମୋତେ ଏଠୁ ଜିତେଇକିରି ପଠାଇଥିଲେ। ବଲାଙ୍ଗୀର ଲୋକସଭା ସଦସ୍ୟ ଭାବରେ ମୁଁ ଯେତେବେଳେ ଥିଲି, ନୂଆପଡ଼ା ଜିଲ୍ଲାରେ ମୋତେ, ନୂଆପଡ଼ା ଆସେମ୍ବଲିରେ ମୋତେ ଲିଡ୍ ଦେଇଥିଲେ। ଆଜି ପୁଣି ଥରେ ସେ ମାଟିରୁ ଆଜି ଉଠିକିରି ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି। ଏଇ ମାଟିର ପୁଣି ସେବା କରିବା ପାଇଁ ଯେତେବେଳେ କଂଗ୍ରେସ ଦଳ ମୋତେ ଦେଇଛି, ନିଶ୍ଚିତ ଭାବରେ ଏଇମାନଙ୍କର ସେବା କରିବା ପାଇଁ ଯଦି ମୁଁ ଏଠୁ ଜିତିକିରି ଗଲେ, ଏଇଟା ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।